ମଙ୍ଗଳବାର ଦିନ 11ଟା ସମୟରେ ତ୍ରିବଣପୁର ଗ୍ରାମ ପଞ୍ଚାୟତର ଗ୍ରାମ ସେବିକା ଓ ଇନ୍ସୁରାନ୍ସ କମ୍ପାନୀ ଆସି ଯେଉଁ ପ୍ଲଟ୍ରୁ ଧାନ କାଟିବା କଥା ସେହି ସ୍ଥାନରୁ ନ କାଟି ବୋରିଂ ଥିବା ସ୍ଥାନରୁ ତାଙ୍କର ଇଚ୍ଛା ଅନୁସାରେ ଧାନ କାଟିଛନ୍ତି। ପ୍ରକୃତ ମରୁଡ଼ି ସ୍ଥାନରୁ ଧାନ କାଟିନାହାନ୍ତି ବୋଲି ତ୍ରିବଣପୁର ଅଞ୍ଚଳବାସୀମାନେ ଦାବି କରିଛନ୍ତି। ତାହା ଆଉଥରେ ତଦନ୍ତ କରି କ୍ରପ୍ କଟିଂ କରିବା ପାଇଁ ଆଜି ତ୍ରିବଣପୁର ପଞ୍ଚାୟତ ଗ୍ରାମବାସୀ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ତ୍ରିବଣପୁର ପଞ୍ଚାୟତକୁ ମରୁଡ଼ି ଘୋଷଣା କରାଯାଉ ବୋଲି ଉପଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀ।
ଆପଣ ପରିଚୟଟା ଦେଉନ, ଆପଣ କିଏ ଆଉ କାହିଁଥିଲେ କି ଆସିଥିଲେ, କାଣା ଦାବିପତ୍ର ଦେଇଛନ୍ ଆଜି ସବ୍ କଲେକ୍ଟର?
ମୁଇଁ ଆଜ୍ଞା, ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ଷଣ୍ଢ। ମୁଇଁ ତ୍ରିବଣପୁରର ଜଣେ ଚାଷୀ। ଆର୍ ଆମେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ ତ୍ରିବଣପୁର ଗାଁ ପଞ୍ଚାୟତକୁ ଆମେ ସବ୍ କଲେକ୍ଟର ଅଫିସରେ ଦାବିପତ୍ର ଦାଖଲ କରି ଆସିଥିଲୁ। ସେଥିଲାଗି ଆମେ ଆମର ତ୍ରିବଣପୁର ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କରାଯାଉ। ସେଇଟା କ୍ରପ୍ କଟିଂ ସେମାନେ ଆମକୁ କହିନାହିଁ। ମୁଇଁ ଜମିରେ ବୁଲୁଥିଲି, ଧାନ କାଟି ଯାଇଥିଲି। ସେ କହିଲେ ମୋତେ ଯେ ତୁମେ ଆସ, ଆମକୁ 100 ଟଙ୍କା ନିଅ ଆଉ ଧାନ କାଟିଦିଅ ବୋଲି ମୋ ନାଁ ପଚାରିଲେ ଏବଂ ମୋତେ ଧାନ କାଟିଦିଅ ବୋଇଲେ। ଆମେ ତ୍ରିବଣପୁରରୁ କେହି ଉପସ୍ଥିତ ହୋଇନାହିଁ। ମୁଁ ସେ ଜାଗା ଉପରେ ଥିଲି।
କିଏ କହିଲା?
ଇନ୍ସୁରାନ୍ସ କମ୍ପାନୀ ବୋଲିକି ସେମାନେ ପଛେ ଆମେ ଜାଣିଲୁ। ଆଗ ବୋଇଲେ ଆମେ ସାର କମ୍ପାନୀ ଆସିଛୁ, ଧାନ ଚାଷ କେମିତି କି ପ୍ରକାର ହେଇଛେ ସେ ହିସାବରେ ଆମେ ଧାନ ପ୍ରଡକ୍ସନ୍ଟା ଆମେ ଜାଣିମୁ ବୋଲିକି ସେଟା କହିଲେ। କିନ୍ତୁ ସେମାନେ ପଛେ ଆମେ ଜାଣିଲୁ ଯେ ଇନ୍ସୁରାନ୍ସ କମ୍ପାନୀ ଆସିଛେ ଆର୍ ଧାନ କ୍ରପ୍ କଟିଂ କରିକି ନେଇଯାଇଛି ଆମକୁ।
କେବେ ଏଇଟା?
ଏଇଟା 2 ତାରିଖ 11 ମାସ 2020 ମସିହା ଦିନ, 2021 ମସିହା ମଙ୍ଗଳବାର ଦିନ 11ଟା ସମୟରେ।
ହେଲେ ଆଜି ସବ୍ କଲେକ୍ଟରକୁ ଆପଣ ଦାବିପତ୍ର ଦେଲେ, କାଁ କହିଲେ ସବ୍ କଲେକ୍ଟର?
ଆମେ ଯେତେବେଳେ ଦାବିପତ୍ର ସବ୍ କଲେକ୍ଟରକୁ ଆଜ୍ଞାକୁ ଦେଲୁ, ସେତେବେଳେ ଆଜ୍ଞା ବୋଇଲେ ମୁଇଁ ତାର ତଦାରଖ କରିକିରି ତାମାନେ ତାର ଆଉ ଥରେ କ୍ରପ୍ କଟିଂ କରିବା ପାଇଁ କାମ କରିବି।
ଧନ୍ୟବାଦ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।